ଅଗ୍ନିପଥ ଯୋଜନାକୁ ବିରୋଧ କରି 60 କିଲୋମିଟର ଦୌଡ଼ିଲେ ଯୁବକ। ଏଭଳି ଏକ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ସନ୍ତୋଷୀନଗରର ଯୁବକ ନରେଶ ବିଶ୍ୱାସ। ଏହି ଯୋଜନାରେ ଚାକିରି କାଳକୁ 4 ବର୍ଷ ପରିବର୍ତ୍ତେ 15 ବର୍ଷ କରିବା ଦାବି ନେଇ ନରେଶ ନବରଙ୍ଗପୁର ସହରସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଉମରକୋଟ ବିଜୁ ପଟ୍ଟନାୟକ ଷ୍ଟାଡିୟମ ପର୍ଯ୍ୟନ୍ତ ଦୌଡ଼ି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ ଜଣାଇଛନ୍ତି। ଏଥିସହ ବିରୋଧ ପାଇଁ ହିଂସା ଉପାୟ ନ ବାଛିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ସେପଟେ ଘରେ ରୋଜଗାର ପାଇଁ କେହି ନଥିବା ବେଳେ ବାପ ଛେଉଣ୍ଡ ପୁଅ ବାରମ୍ବାର ଦେଶ ସେବା ପାଇଁ ଆଗ୍ରହୀ ବୋଲି କହିଛନ୍ତି ତାଙ୍କ ମା।
ଅଗ୍ନିପଥ ଟୁର୍ ଅଫ୍ ଡ୍ୟୁଟିକୁ ସାର୍ ମୁଁ ବିରୋଧ କରୁଛି। ସେଇଟା 4 ବର୍ଷ ହେଇଛି। ସେଇଟା 4 ବର୍ଷ ନ ହେଇକିନା 15 ବର୍ଷ ହେଲେ ଆମ ଭଳିଆ ଯୁବକମାନେ ସାର୍ ଉପକୃତ ହେବେ। ଆଉ ମୁଁ ନବରଙ୍ଗପୁରଠୁ ଧାଇଁକିନା ସାର୍ ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍ ଆସିଛି, 60 କିଲୋମିଟର ଧାଇଁଛି ସାର୍। ଆଉ ହିଂସାକାଣ୍ଡ ନ କରନ୍ତୁ, ସେଇଟା ମୁଁ ଅନୁରୋଧ କରୁଛି। ଶାନ୍ତି ଶୃଙ୍ଖଳାରେ ସାର୍ ସେଇଟା କରନ୍ତୁ।
ପୁଅ ତ କେତେ ଥର ଗଲେନି ଦେଶ ପାଇଁ, ହେଲେ କିଛି ସଫଳ ହେଉନାହିଁ। ଆରି ସିଏ କେଉଁଟା ସରକାର ସାହାଯ୍ୟ କଲେ ସିଏ ଟିକେ ରୋଜଗାର କରିବେ, ଆମ ପରିବାର ଚଳିବ। ସିଏ ତ ସବୁଦିନ କହୁଛି, ସାର୍ ମୁଁ ଦେଶ ପାଇଁ ଯିବି, ହେଲେ ସରକାର ଟିକେ ଇଏ କର, ପୁଅ ସଫଳ ହଉ ବୋଲି।